କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟଠାରେ ଗୁରୁବାର ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମକୁ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ସରକାର କାର୍ଯ୍ୟକ୍ରମ ନାଁରେ ଭୋଟ ହାତେଇବା ପାଇଁ ଲୋକଙ୍କୁ ଭକୁଆ ବନାଉଥିବା ଅଭିଯୋଗ ନେଇ କାର୍ଯ୍ୟକ୍ରମଟିକୁ ଲୋକେ ବିରୋଧ କରିଥିଲେ, ଯାହାଫଳରେ ଅଧାରୁ ହିଁ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଞ୍ଚ ଉପରେ ପରିବେଷଣ କରିନପାରି ନିରାଶରେ ଫେରିଯାଇଥିଲେ। ଚେୟାର ଟେବୁଲ ଭଙ୍ଗାରୁଜା ସହ ବ୍ୟାନର ଚିରି କାର୍ଯ୍ୟକ୍ରମଟିକୁ ଲୋକେ ତୀବ୍ର ବିରୋଧ କରିଥିଲେ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇ ନେତା ଏବଂ ସରକାରୀ କର୍ମଚାରୀମାନେ କାର୍ଯ୍ୟସ୍ଥଳରୁ ଛତ୍ରଭଙ୍ଗ ଦେଇ ଚମ୍ପଟ ମାରିଥିଲେ।
ରୂପଧର ନାୟକ।
କେନେ?
ବିରିକୋଟ।
ଆଜିର କାର୍ଯ୍ୟକ୍ରମକୁ ନେଇକରି କାଣା କହିବ?
ଆଜି କାର୍ଯ୍ୟକ୍ରମକେ ଖାଲି ଠକି ବସିଛନ୍। ପଞ୍ଚାୟତ ପଞ୍ଚାୟତକେ ବସ୍ ଆସବା ବୋଲଲେ ବସ୍ ବି ନାଇଁ ଆସି। ଆମର 5 ମାସ ହେଲାନି ଚାଉଳ ନାଇଁ ମିଲବାର, ସେଟା କେ ଦୃଷ୍ଟି ନାଇଁ ଦେବାର ନା। ଆରି ନବୀନ ଓଡ଼ିଶା ଆମ ଓଡ଼ିଶା ବୋଲିକରି ଲୋକେ ଖାଲି ଭୋଟ ଠକବା ମୁରକୁଟି ଚାଲିଛେ, ଆର୍ କିଛି ନାଇଁ। ଆର୍ ଗରିବ ଦୁଃଖୀ ଲୋକର ଏଟା ବଞ୍ଚନ ବଲବା ଧାରଣା ନାଇଁ ସେ।
ଆଚ୍ଛା, ହେଲେ ମଝିରେ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, ଝାମେଲା ଗୋଟେ ସୃଷ୍ଟି ହେଲା, ଏଟା ନିହାତି ଏମିତି ହେବାର ଥିଲା କି?
ହେବାର ନାଇଁ ଥିଲା। ଏନ୍ତା ଠକୁଛନ୍ କାଜେ ତ ଏଟା ପିଲାମାନେ ଟେନସନ୍ ହେଇକରି ବ୍ୟାନର ଫେନର ଚିରିଦେଲେ ଆର୍ ଚୌକି ଚୌକି ଠୁକିଦେଲେ।
ବୋଲେ ନବୀନ ସରକାରର କାର୍ଯ୍ୟକ୍ରମ ଠିକ୍ ନାହିଁ ବୋଲିକରି ଏଠି ତମେ ବିରୋଧ କଲ?
ହଏ।
ହଁ। ଓଡ଼ିଶା ସରକାର ତ ଗରିବ ଲୋକମାନଙ୍କର ପାଇଁ ଅନେକ ଯୋଜନା ଯୋଗାଉଛି ଯେ।
ଜଗୁଛେ, ଏଟା କେରଳ ନେଇ ଜଗୁଛେ କି? ଆମର ଗାଁର ଲୋକ କିଛି ନହେଲେ 50 ଲୋକ କେରଳରେ ଥିବେ। ଏଟା ଖାଲି କହିବାଟା ଜଗୁଛେ ବୋଲି, ମାତ୍ର କେରଳ ସରକାରର ଅଧିକାଂଶ ଲୋକ ବଞ୍ଚୁଛନ୍ତି।
ତାର କେନେ ପାଠ ପଢୁଛି କୁହ।
ଆଦର୍ଶ ସ୍କୁଲ ଠାରୁ ମୁଇଁ ଆସିଥିଲି ଡାନ୍ସ କରବି ବୋଲିକିନା, କିନ୍ତୁ ଆମ ଗାଁ ଭାଇମାନକେ ସେ ଆଗରୁ ସେମାନେ ନାଁ ଲେଖେଇଥିଲେ, କିନ୍ତୁ ସେମାନକେ ଆଗର ମିଳିଲା ନାହିଁ। ସେଟା ପାଇଁ ସେମାନେ ବିଶୃଙ୍ଖଳା କଲେ, କହିଲେ ଯେ ଏନ୍ତା ଝଗଡ଼ା ହେଲା, ଆମକେ ନାଚି ନାଇଁ ପାରିଲୁ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।